ଓଡ଼ିଶା 108 କର୍ମଚାରୀ ମହାସଂଘ, ଜୟ ଜଗନ୍ନାଥ।
ଦୀର୍ଘ ଦିନର ଦାବି ନେଇ 108 ଆମ୍ବୁଲାନ୍ସ କର୍ମଚାରୀ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚନ୍ତି। ଏଇ ଯେଉଁ କର୍ମଚାରୀମାନଙ୍କର ମହାସଂଘ ରହିଛି, ଏଇ ମହାସଂଘ ପକ୍ଷରୁ ଏହି ଡାକରା ଦିଆଯାଇଛି ଏବଂ ଜିଲ୍ଲାପାଳମାନଙ୍କର ପ୍ରତି ଜିଲ୍ଲାର ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି, ସେହି କାର୍ଯ୍ୟାଳୟରେ 108 ଆମ୍ବୁଲାନ୍ସ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ପହଞ୍ଚନ୍ତି। ଆମେ ମାଲକାନଗିରିରେ ଅଛୁ। ମାଲକାନଗିରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ଦୃଶ୍ୟ ହେଉଛି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆପଣ ଦେଖିପାରୁଥିବେ, 108 ଆମ୍ବୁଲାନ୍ସ କର୍ମଚାରୀ ସଂଘର ଯେଉଁ କର୍ମୀମାନେ ଅଛନ୍ତି, କର୍ମଚାରୀ, ବିଭିନ୍ନ କର୍ମଚାରୀ ଅଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି। ସେମାନଙ୍କର ବିଭିନ୍ନ ଦାବିକୁ ସେମାନେ ଏଠାରେ ଉପସ୍ଥାପନ କରିବା ପାଇଁ ଆସିଛନ୍ତି ରାଜ୍ୟ ସରକାରଙ୍କ ନିକଟରେ। ତ ଆସନ୍ତୁ ଆଲୋଚନା କରିବା। ଆମ ସହିତ କର୍ମଚାରୀମାନେ ଅଛନ୍ତି। କ'ଣ ସବୁ ମୁଖ୍ୟ ଦାବି ରହିଛି ଆପଣଙ୍କର? କେତେ ଦିନର ଦାବି ଆଉ କ'ଣ ମୁଖ୍ୟ ଦାବି ରହିଛି?
ଭାଇ, ଆମର ଆକ୍ଚୁଆଲି ବର୍ତ୍ତମାନର ମୁଖ୍ୟ ଦାବି ପ୍ରାୟତଃ ତିନୋଟି। ପ୍ରଥମ ଦାବି ହେଲା, ଆମର ଯେଉଁ ଏକ୍ଜିଷ୍ଟିଂ ଯେଉଁ ଏମ୍ପ୍ଲୟି ମାନେ କାମ କରୁଥିଲେ କି ପାଖାପାଖି 200 ପିଲାଙ୍କୁ ସେ ଅଫ୍ ଡ୍ୟୁଟି କରିଦେଇଛି। ଯେଉଁମାନଙ୍କର ଆମର ଯେଉଁମାନେ ଅନଲାଇନ୍ରେ ଜଏନିଂ ପ୍ରୋସେସଟା ଷ୍ଟାର୍ଟ ହେଇଥିଲା, ତ ସେମାନଙ୍କର କୌଣସି ଲିଙ୍କ୍ ନାହିଁ, ୟୁଜର୍ ID ନାହିଁ, କିଛି ଦେଇନାହାନ୍ତି। ତ ସେମାନେ ବର୍ତ୍ତମାନ ଅଫ୍ ଡ୍ୟୁଟି ଅଛନ୍ତି। ଫାର୍ଷ୍ଟ ଦାବି ହେଲା, ସେମାନଙ୍କୁ ଡ୍ୟୁଟି ପ୍ରଦାନ କରାଯାଉ। ଆଉ ସେକେଣ୍ଡ ଦାବି ହେଲା, ଆମକୁ ଯେଉଁ 8 ଘଣ୍ଟା କାମ କରେଇକି 12, ସରି, 12 ଘଣ୍ଟା କାମ କରି 8 ଘଣ୍ଟା ପାରିଶ୍ରମିକ ଦେଉଛନ୍ତି, ସେଇ ନୀତିଟା ବନ୍ଦ କରାଯାଉ ଏବଂ ଆମକୁ ନିୟମିତ କରାଯାଉ। ଯଦି ଏଇ ଜିନିଷ ଯଦି ସରକାର ନ ମାନିବେ, ରାଜ୍ୟ ସରକାର ନ ମାନିବେ, ତ ଆମେ ଆସନ୍ତା 30 ତାରିଖ ଏବଂ 31 ତାରିଖ 2 ଦିନ ଆମେ GPS panel button off କରିକି ଗାଡ଼ି ଚଲେଇବୁ ଏବଂ 1 ତାରିଖରୁ ଅଲ୍ ଓଡ଼ିଶା ରାଜ୍ୟ ସାରା ସମସ୍ତ 108 ଆମ୍ବୁଲାନ୍ସ ବନ୍ଦ ରହିବ।
ନିହାତି ରୂପେ ଯେଉଁ କଥା ଶୁଣୁଥିଲେ, ଯେଉଁ କର୍ମଚାରୀମାନେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି, ଦୀର୍ଘ ଦିନ ଧରି ସେମାନେ କାର୍ଯ୍ୟରତ ରହିଛନ୍ତି, ସେମାନେ ନିଜର ଦାବିକୁ ଉପସ୍ଥାପନ କରି ଆସୁଥିଲେ ମଧ୍ୟ ସେମାନଙ୍କର ଦାବି ପୂରଣ ହୋଇନାହିଁ। ସେଥିପାଇଁ ସେମାନେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚନ୍ତି, ଯେଉଁଠି ଦାବିପତ୍ର ଦେଉଛନ୍ତି, ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଆଉ ଜଣେ କର୍ମଚାରୀ ଅଛନ୍ତି। ଭାଇ, କ'ଣ କହିବେ? ଏଇ ଯେଉଁ ଦାବି, ଦୀର୍ଘ ଦିନର ଦାବି ରହିଛି, ତ ଦାବି ପୂରଣ ଯଦି ନ ହେଉଛି, ତାହେଲେ ଆଗାମୀ ଦିନର କାର୍ଯ୍ୟପନ୍ଥା କ'ଣ ରଖିବେ?
ଆଜ୍ଞା, ଯଦି ଦାବି ପୂରଣ ନ ହୁଏ, 30 ଆମର ଇଏ ଯେଉଁ ଚଳନ୍ତା ମାସ 30, 31 ତାରିଖ 2 ଦିନ ଆମର GPS panel ବନ୍ଦ ରହିବ, ରୋଗୀ ସେବା ଦେବୁ 2 ଦିନ। ତାପରେ ଯଦି ସରକାର କି ଆମର କମ୍ପାନୀ ଯଦି ଆମର କଥା ନ ଶୁଣନ୍ତି, 1 ତାରିଖରୁ, ଆସନ୍ତା ମାସ 1 ତାରିଖରୁ ଆମର ପୁରା ରୋଗୀ ସେବା ପୁରା ଠପ୍ ହେଇଯିବ, ବନ୍ଦ ହେଇଯିବ। ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ନିହାତି ରୂପେ ଯେଉଁ ପ୍ରକାର ଶୁଣୁଥିଲେ ଯେ ଦାବି ଯଦି ପୂରଣ ନ ହୁଏ, ତାହେଲେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବେ। ଆଉ କିଛି କର୍ମଚାରୀ ଅଛନ୍ତି। ଆଜ୍ଞା ଦେଖନ୍ତୁ, 108 ଆମ୍ବୁଲାନ୍ସ କଥା ଯଦି ଆମେ କହିବା, 108 ଆମ୍ବୁଲାନ୍ସ କର୍ମଚାରୀ ଗୋଟିଏ ଗୁରୁ ଦାୟିତ୍ୱ ତୁଲାଉଛନ୍ତି, ଗୋଟିଏ ରୋଗୀର ସେମାନେ ସେବା କରୁଛନ୍ତି। ରୋଗୀର ଜୀବନ ମରଣ ତାଙ୍କ ହାତରେ ରହୁଛି ଅନେକ ସମୟ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ମାନେ ଗୋଟେ ରୋଗୀ ମେଡ଼ିକାଲକୁ ଯାଉଛି। ତ ଆପଣ ଯଦି ରାଜରାସ୍ତାକୁ ଓହ୍ଲାଇବେ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାକୁ ଆସିବେ, ତାହେଲେ ସେଇ ରୋଗୀଙ୍କର ଅବସ୍ଥା କ'ଣ ରହିବ ଏବଂ ଏଥିପାଇଁ କ'ଣ ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି ଆପଣ?
ଦେଖନ୍ତୁ ଆଜ୍ଞା, ଆଜି ପର୍ଯ୍ୟନ୍ତ ଆମେ କେବେ ମଧ୍ୟ ଚାହିଁନୁ କି ଜନସାଧାରଣଙ୍କୁ କେବେ ମଧ୍ୟ ଆମେ ତାଙ୍କୁ ମାନେ ଅସୁବିଧାରେ ପକାଇବା। ଆଜି ପର୍ଯ୍ୟନ୍ତ ଚେତାବନୀ ଦେଇକି ଆସିଛୁ କି ଆମେ ଆଜି ପର୍ଯ୍ୟନ୍ତ ଆଜିକୁ 20 ତାରିଖଠୁ ଯେଉଁ ନୂଆ କମ୍ପାନୀ ଟେଣ୍ଡର ନେଇଛି, ସେ ଟେଣ୍ଡର ପ୍ରକ୍ରିୟାରେ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳଠୁ ଆମେ କହି ଆସୁଛୁ କି ଏଇ ଯେଉଁ କି ଆମର 12 ଘଣ୍ଟାର ଯେଉଁ ପାରିଶ୍ରମିକଟା ତାଙ୍କେ ନିର୍ଦ୍ଧାରିତ କରିନାହାନ୍ତି। ତ ସେଥିପାଇଁ ଆମେ ତାଙ୍କୁ କହିଛୁ, ତ ଏଇଟା ଡିଟେଲ୍ସ ଆମେ ଦିଅନ୍ତୁ। ଆଉ 200 ପିଲାଙ୍କର ପୁରା ନିଯୁକ୍ତି ଦିଆହେଇନି। ସେଥିପାଇଁ ଆମେ କହିଛୁ ଏବଂ ବାରମ୍ବାର ଆମେ କହି ଆସୁଛୁ, ମିଡ଼ିଆମାନଙ୍କୁ ମଧ୍ୟ ଆମେ କହିଥିଲୁ। କିନ୍ତୁ ଯାହା ନ ଶୁଣିଲା ପରେ ମାନେ ଆମକୁ ତାଙ୍କେ ଚୁପ୍ ରହିଛନ୍ତି, କିଛି ମଧ୍ୟ ତାଙ୍କେ ନ କହିବାର। ସେଥିପାଇଁ
ସେବା ବାଧାପ୍ରାପ୍ତ ହେବ, ସେଥିପାଇଁ ଆପଣ ସରକାର କାହାକୁ ଦାୟୀ କରିବେ?
ସରକାର ନିଶ୍ଚିତ ଭାବରେ ସରକାର ହେବେ ଏବଂ ଯେ NHM ଦାୟୀ ଏବଂ ଯେଉଁ ଘରୋଇ କମ୍ପାନୀ ଯେଉଁ ନେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କର ଅସୁବିଧା ଯୋଗୁଁ ତାଙ୍କେ ଦାୟୀ ରହିବେ। ଏହା ଆମର ନିଷ୍ପତ୍ତି ଅଛି।
ନିଶ୍ଚିତ ରୂପେ ଯେଉଁ ପ୍ରକାର ଶୁଣୁଥିଲେ ଯେ ସରକାରଙ୍କୁ ଦାୟୀ କରୁଛନ୍ତି, ବିଭାଗକୁ ଦାୟୀ କରୁଛନ୍ତି, ଯଦି ଏମାନେ ରାଜରାସ୍ତାକୁ ଓହ୍ଲାଇବେ, ଦାବି ପୂରଣ ନ ହୁଏ, ସେହି ସମୟରେ ଯଦି କିଛି ଅଘଟଣ ଘଟେ କିମ୍ବା କୌଣସି କ୍ଷେତ୍ରରେ ଯଦି କୌଣସି ସମସ୍ୟା ଉପୁଜେ, ସେଥିପାଇଁ ସରକାର ଏବଂ ବିଭାଗ ଦାୟୀ ରହିବ ବୋଲି ସିଧାସଳଖ ଏଠି ସେମାନେ ଦୋଷାରୋପ କରିଦେଇଛନ୍ତି। ତେଣୁ ଦେଖିବାକୁ ବାକି ରହିଲା, ଏହି ଦାବିପତ୍ର ଦେବା ପରେ ଏମାନଙ୍କର ଦାବି ସରକାର କେବେ ଶୁଣୁଛନ୍ତି ଏବଂ କେବେ ଏମାନଙ୍କର ଦାବି ପୂରଣ ହେଉଛି। ମାଲକାନଗିରିରୁ ଅଶୋକ ମିଶ୍ର, ଦ ସକାଳ ନ୍ୟୁଜ୍।